ଅଷ୍ଟ୍ରେଲିଆର ପୂର୍ବତନ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡେନ୍ ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ହେଡେନଙ୍କ କହିବା କଥା, ରିଷଭ ପନ୍ତ ଭବିଷ୍ୟତର ବଡ଼ ଖେଳାଳି ଅଟନ୍ତି, ତାଙ୍କୁ ବର୍ତ୍ତମାନ ସମର୍ଥନର ଦରକାର ରହିଛି। ଏହା ସହିତ ସେ ଏହା ବି କହିଛନ୍ତି ଯେ ଯଦି ସେ ଚୟନକର୍ତ୍ତା ହୋଇଥାନ୍ତେ, ତେବେ ରିଷଭ ପନ୍ତଙ୍କୁ ସବୁ ଟିମ୍ରେ ସାମିଲ କରିଥାନ୍ତେ। ମାଥ୍ୟୁ ହେଡେନ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ସମୟରେ କହିଛନ୍ତି ଯେ ଯଦି ମୁଁ ଭାରତୀୟ ଚୟନକର୍ତ୍ତା ହୋଇଥାନ୍ତି, ତେବେ ରିଷଭ ପନ୍ତଙ୍କୁ ସବୁ ଟିମ୍ରେ ସାମିଲ କରିଥାନ୍ତି। ସେ ଭବିଷ୍ୟତର ଜଣେ ବଡ଼ ଖେଳାଳି ଅଟନ୍ତି, ତାଙ୍କୁ ବର୍ତ୍ତମାନ ସମର୍ଥନ ଏବଂ ସମୟର ଆବଶ୍ୟକତା ରହିଛି। ସେ ଆହୁରି କହିଛନ୍ତି, ଯଦି ରିଷଭ ପନ୍ତ ଖରାପ ଫର୍ମରେ ଥିଲେ ମଧ୍ୟ ତାଙ୍କୁ ଦଳରେ ଜାଗା ମିଳିବା କଥା। ସେ ଜଣେ ଜବରଦସ୍ତ ଖେଳାଳି ଅଟନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରିଷଭ ପନ୍ତଙ୍କ ଟି-20 କ୍ୟାରିୟର କିଛି ଖାସ୍ ରହିନାହିଁ, ଯାହାକୁ ନେଇ ଟି-20 ଦଳରେ ତାଙ୍କର ସ୍ଥାନ ଉପରେ ପ୍ରଶ୍ନ ଉଠାଯାଇଥାଏ। ସେ ଟି-20ରେ 58ଟି ମ୍ୟାଚ୍ରେ 23 ଏଭରେଜ ହାରରେ 126 ଷ୍ଟ୍ରାଇକ୍ ରେଟ୍ ସହ ମୋଟ 931 ରନ୍ ସଂଗ୍ରହ କରିଛନ୍ତି।